ନମସ୍କାର, welcome to Supriya's Kitchen. ଆଜି ଆମେ ବନେଇବା ସ୍ୱାଦିଷ୍ଟ ଘାଣ୍ଟ ତରକାରୀ। ସେଥିପାଇଁ ମୁଁ କେଉଁ କେଉଁ ପରିବା ନେଇଛି ଦେଖନ୍ତୁ। କଖାରୁ, କାଙ୍କଣ, ପୋଟଳ, ଗାଜର, ଜହ୍ନି, ଆଳୁ, ସାରୁ, ମୁଗ, ଗଜାମୁଗ, ଗୋଟା ବୁଟ, ମକା, ମଟର, ଓଉ, ନଡ଼ିଆ ଏବଂ ଅଦା ଜିରାର ଗୋଟେ ପେଷ୍ଟ ବନେଇଛି। ତା ସହିତ କିଛି ଡାଲଚିନି ଏବଂ ତେଜପତ୍ର। ପ୍ରଥମେ ଆମେ ଆମର ଯେଉଁ ପାତ୍ରରେ ଆମେ ତିଆରି କରିବା, ତାକୁ ଗରମ ହେଇ ବସେଇକି ଗ୍ୟାସ୍ରେ ତାକୁ ଗରମ ହେବା ପାଇଁ ଛାଡ଼ିବା ଏବଂ ସେଥିରେ ଆମେ ଘିଅ ପକାଇବା। ଘିଅ ଗରମ ହେଲା ପରେ ଆମର ଯାହା ବି ଆମର ଗୋଟା ମସଲା ଯେଉଁଗୁଡ଼ାକ ଡାଲଚିନି, ପଞ୍ଚଫୁଟଣ, ତେଜପତ୍ର, ଦେଖନ୍ତୁ ମୁଁ ପକାଇ ତାକୁ ଭାଜୁଛି ଭଲ ଭାବରେ, ବାସ୍ନା ଗୋଟେ ଆସିବ ଆମର। ତାପରେ ଆମେ ସେଥିରେ ଗୋଟା ବୁଟ ଏବଂ ମଟରକୁ ଦେଇକରି ଭଲ ଭାବରେ ତାକୁ ଟିକେ ଭାଜିଦେବା। ତାପରେ ଆମେ ପାଣି ସାମାନ୍ୟ ଦେଇକରି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପରିବା ପତ୍ର ସେଥିରେ ସିଝେଇବା ପାଇଁ ଆଳୁ, କଦଳୀ, ସାରୁ, ପୋଟଳ, କାଙ୍କଣ ସବୁ ପକେଇକିରି ତାକୁ ସିଝେଇବା ପାଇଁକି ପାଣି ଦେଇକି ଘୋଡ଼େଇବାକୁ ରଖିଦେଉଛି। ବର୍ତ୍ତମାନ କିଛି ସମୟ ପରେ ଆମେ ଗାଜର ମଧ୍ୟ ସେଥିରେ ପକାଇବା। ତାପରେ ମୁଁ ଏଠାରେ ହଳଦୀ ଗୁଣ୍ଡ 2 ଚାମଚ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ବେଶୀ କମ୍ ଅଧିକ ଯାହା ବି ଆପଣ କରିପାରିବେ। ଏବେ ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିକିରି ଘୋଡ଼େଇବାକୁ ରଖିଦେବା। ଟିକେ ପରିବା ଗୁଡ଼ିକ ସିଝି ଆସିଲେ ସେଥିରେ ଆମେ ଗଜା ମୁଗ ଦେବା, ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟା। ଏବେ ତ ତିଆରି ବି ହେଇନି, ତିଆରି ହେଲା ପରେ ତ ଆମର କେତେ ସୁନ୍ଦର ଏବଂ କେତେ ଟେଷ୍ଟି ହେବ ଆପଣ ଗେସ୍ କରିପାରୁଥିବେ। ତାପରେ ମୁଁ ସେଥିରେ ମକା ଦେଉଛି, କର୍ନ ଯେଉଁଟା ଆମର ସୁଇଟ୍ କର୍ନ, ଏବଂ ନଡ଼ିଆ ମୁଁ କାଟିକିରି ନେଇଛି ନଡ଼ିଆକୁ ଏବଂ କୋରା ନଡ଼ିଆ ମଧ୍ୟ ନେଇଛି, କିନ୍ତୁ କୋରା ନଡ଼ିଆ ଆମେ ଲାଷ୍ଟକୁ ଦେବା, ଆରମ୍ଭରୁ ଦେବାନି। ଏବେ ସାରୁ, ଆଳୁ ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଆମେ ମିକ୍ସ କରିବା। ଏବେ ଦେଖନ୍ତୁ, ମିକ୍ସ ହେଲା ପରେ ଆମେ ଆମର ବାକି ପରିବା ଯେଉଁଗୁଡ଼ାକ ସବୁ ରଖିଥିଲେ, କଖାରୁ, କଦଳୀ, ତାକୁ ଏବେ ଦେଇଦେବା ଆଉ ପାଣି ଦେଇକିରି ଘାଣ୍ଟିକିରି ଘୋଡ଼େଇ ଦେବା ଆମ ପାତ୍ରଟିକୁ। ଲୁଣ ମଧ୍ୟ ମୁଁ ଏଠାରେ 2 ଚାମଚ ଲୁଣ ନେଇଛି ଆଉ ଆମର କୋରା ହେଇଥିବା ନଡ଼ିଆ। ଆଉ ସେଇ ଯେଉଁ ବଟାଟା ଆମେ ଅଦା ଏବଂ ଜିରାର କରିଥିଲେ, ସେଇ ବଟାଟା ହେଉଛି ଘାଣ୍ଟ ପାଇଁ ଆମର ସିକ୍ରେଟ୍ ଗୋଟେ ଟିପ୍ସ। ସେଇଟା ଦେଲେ ଘାଣ୍ଟ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ଶେଷରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା ପରେ ଆମେ ସେଥିରେ କିଛି ଗରମ ମସଲା ଏବଂ ଡାଲଚିନି ଗୁଣ୍ଡ ଆଉ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ କିମ୍ବା କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଆପଣ ପକାଇ ପାରିବେ। ପକାଇକି ଆମେ ତାକୁ ଭଲ ଭାବରେ ଘାଣ୍ଟିକିରି ଟିକେ ସମୟ ପାଇଁକି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ। ଏଇଠି ଦେଖନ୍ତୁ।